ଆଜି 12 ଘଣ୍ଟିଆ ଭାରତ ବନ୍ଦ। ବିଭିନ୍ନ ଦଳିତ ଓ ଆଦିବାସୀ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସଂରକ୍ଷଣରେ କ୍ରିମି ଲେୟାର ବ୍ୟବସ୍ଥା ନେଇ ସୁପ୍ରିମକୋର୍ଟଙ୍କ ରାୟ ପ୍ରତିବାଦରେ ବିଭିନ୍ନ ସଂଗଠନ ଭାରତ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ଚାଲିବ। ଅନୁସୂଚିତ ଜାତି ଜନଜାତି ସଂଘ ଏହି ଡାକରା ଦେଇଥିବା ବେଳେ କିଛି ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ବିଏସ୍ପି ଓ ଆରଜେଡି ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି। 12 ଘଣ୍ଟିଆ ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଓଡ଼ିଶାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୃହ ବିଭାଗ ପକ୍ଷରୁ ସମସ୍ତ ବିଭାଗୀୟ ସଚିବମାନଙ୍କୁ ଲୋକସେବା ଭବନ, ଖାରବେଳ ଭବନ ଏବଂ ରାଜୀବ ଭବନ ସମେତ ବିଭାଗୀୟ ମୁଖ୍ୟ ଦପ୍ତରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଯାଇଛି। ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ଏବଂ ବିଭାଗୀୟ ମୁଖ୍ୟ ଦପ୍ତରରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କୁ ଅତି ବେଶୀରେ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ଏହି ପଦକ୍ଷେପ ନିଆଯାଇଛି ଏବଂ ସମସ୍ତ କର୍ମଚାରୀଙ୍କୁ ଅବଗତ ପାଇଁ ମଧ୍ୟ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି। ଆଜି 12 ଘଣ୍ଟିଆ ଭାରତ ବନ୍ଦ। ବିଭିନ୍ନ ଦଳିତ ଏବଂ ଆଦିବାସୀ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସଂରକ୍ଷଣରେ କ୍ରିମି ଲେୟାର ବ୍ୟବସ୍ଥା ନେଇ ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ତାର ପ୍ରତିବାଦରେ ବିଭିନ୍ନ ସଂଗଠନ ଭାରତ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ଚାଲିବ। ଅନୁସୂଚିତ ଜାତି ଜନଜାତି ସଂଘ ଏହି ଡାକରା ଦେଇଥିବା ବେଳେ କିଛି ରାଜନୈତିକ ଦଳ ମଧ୍ୟ ଏହାକୁ ଜାତୀୟ ସ୍ତରରେ ସମର୍ଥନ କରିଛନ୍ତି। ବିଏସ୍ପି ଏବଂ ଆରଜେଡି ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି। ତେଣୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରାକୁ ନେଇ ଚାରିଆଡ଼େ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଓଡ଼ିଶାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଗୃହ ବିଭାଗ ପକ୍ଷରୁ ସମସ୍ତ ବିଭାଗୀୟ ସଚିବମାନଙ୍କୁ ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ଏବଂ ବିଭାଗୀୟ ମୁଖ୍ୟ ଦପ୍ତରଗୁଡ଼ିକରେ କାର୍ଯ୍ୟରତ କର୍ମଚାରୀମାନେ ଅତି ବେଶୀରେ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। ସମ୍ବଲପୁରରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ଟ୍ରେନ୍ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ଆଜି ସମ୍ବଲପୁରରେ ବନ୍ଦ ପାଳନ କରାଯାଉଛି। ବହୁଜନ ସମାଜ ପାର୍ଟି ଓ ଭୀମ ଆର୍ମି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁର ରେଲୱେ ଷ୍ଟେସନରେ ବିକ୍ଷୋଭକାରୀମାନେ ସମ୍ବଲପୁର ପୁରୀ ଇଣ୍ଟରସିଟି ଏବଂ ରାୟଗଡ଼ା ଇଣ୍ଟରସିଟିକୁ ଅଟକାଇଛନ୍ତି।
ସେ କାନୁନଟା ହେଉଛି ଯେ ST SC ଲୋକମାନଙ୍କ ଭିତରେ ଝଗଡ଼ା ଲଗାଟା, ଡିସ୍ପ୍ୟୁଟ୍ କରବାଟା। ଆପଣ ଜାଣିଥିବେ ଆର୍ଟିକେଲ 341 ଆଉ 342, ସେଥି ଦ୍ୱାରା ଆମର ଭାରତରେ ଆମର ST SC ଭାଇଚାରା ନଷ୍ଟ ହେବା ଆଉ ଲୋକମାନେ ପୁରା ମାନେ କୌଣସି ସୁବିଧା ନାଇଁ ପାଇବା, ଆଉ ଯେନ୍ ସୁବିଧା ପାଉଛନ୍ ବି ସେ ଡାଇରେକ୍ଟ ସେଟା ମନୁବାଦୀ ପାଖକେ ପଳେଇଯିବା। ସେ ମାନେ ଗୋଟେ ଢାଞ୍ଚାରେ ସେ ପଲିସିଟା ବନେଇଛନ୍। ସେଥିଲାଗି ସେ ପଲିସିକେ ଆମେ ବିରୋଧ କରୁଛୁ ଆଉ ସେ ପଲିସି କ୍ୟାନସଲ୍ ନାଇଁ ହେବାର ତକ ଏ ଆନ୍ଦୋଳନ ଚାଲିଥିବ। ଆଜି ଟ୍ରେଲର, ବାକି ଫିଲ୍ମ ବାକି ଅଛି।
ସମ୍ବିଧାନରେ କ୍ରିମିଲିୟର ଆଉ ବର୍ଗୀକରଣ ବି ନାଇଁ ଥାଇ, ଯେନ୍ଟାକି ଏଇଟା ଜବରଦସ୍ତି କରାଇଛେ। ଏଇଟା ଭାଇ ଭାଇ ଭିତରେ ଗୋଟେ ଝଗଡ଼ା କରବାର ସିଷ୍ଟମ। 341, 342ର ଏଇଟା ଗୋଟେ ହନନ କରାଯାଉଛି। ତ ସେଥିଲାଗି ଆମେ ଏତାର ବିରୋଧରେ ଏଇଟା ଆଜି ଆମେ ଭାରତ ବନ୍ଦ ଡାକରା ଦେଇଛୁ। ଦେଖୁନ୍, ଆମେ ଏତାର ପରେ ଟ୍ରେନ୍ ପରେ ଆମେ ଟାଉନ୍ ଭିତରେ ଢୁକମୁ, ଆଉ ଯେନ୍ଟାକି ଆମର ଆମ୍ବୁଲାନ୍ସ, ପାନି ଯେନ୍ଟା ଆମର ଯାଉଛି ପାନି ଆଉ ଇଲେକ୍ଟ୍ରିକ୍, ଏ ତିନିଟା ବନ୍ଦ କରିକିରି ବାକି ସବୁ ବନ୍ଦ କରମୁ। ଏ ତିନିଟା ଖାଲି ଛାଡ଼ମୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ଯାହା ସୂଚନା ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଦେଖିପାରୁଥିଲୁ ଯେ ଭାରତ ବନ୍ଦ ଡାକରା ଆଜି ଦିଆଯାଇଛି, ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ରାୟ ଶୁଣାଇଛନ୍ତି ତାକୁ ନେଇ ଇଏ ପ୍ରତିବାଦ। ତେବେ କେତେ ସମୟ ପର୍ଯ୍ୟନ୍ତ ଏ ପ୍ରତିବାଦ ଚାଲିବ? ଯାହାକି କୁହାଯାଉଛି 12 ଘଣ୍ଟିଆ, କିନ୍ତୁ ସମ୍ବଲପୁରର କ'ଣ ରହୁଛି ଚିତ୍ର ଏବଂ ଯେଉଁ ଟ୍ରେନ୍ ସବୁ ଅଟକା ଯାଇଛି, ଯାତ୍ରୀମାନେ ନିହାତି ହନ୍ତସନ୍ତ ହେଉଥିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ 6ଟା ଟ୍ରେନ୍ ରହିଥିଲା, ପାଖାପାଖି ଘଣ୍ଟେ ଧରିକି ଟ୍ରେନକୁ ଅଟକା ଯାଇଥିଲା, 7ଟା ପରେ ଟ୍ରେନକୁ ଛାଡି ଦିଆଯାଇଛି। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ସାରା ଭାରତରେ ବନ୍ଦ ଡାକରା ରହିଛି, ଭାରତ ବନ୍ଦ ଡାକରା, ତ ନିଶ୍ଚିତ ଭାବରେ କେବଳ ସମ୍ବଲପୁର କାହିଁକି, ସବୁଠି ଆଂଶିକ ପ୍ରଭାବ, କୋଉଠି ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ସମ୍ବଲପୁର କଥା ହଉଛି ଯେ ବର୍ତ୍ତମାନ ପ୍ରବଳ ବର୍ଷା ଏବଂ ଘଡଘଡି ଲାଗି ରହିଛି ସକାଳୁ, ଯାହା ଫଳରେ ଯେତେବେଳେ ଟ୍ରେନ୍ ଅଟକା ଯାଇଥିଲା ସେଇ ସମୟରେ ନା ବର୍ଷା ଥିଲା ନା ଘଡଘଡି ଥିଲା। ବର୍ତ୍ତମାନ ପ୍ରବଳ ବର୍ଷା ଏବଂ ଘଡଘଡି ଯୋଗୁଁ ଆନ୍ଦୋଳନକାରୀ ମଧ୍ୟ ରାସ୍ତାକୁ ଆସିପାରୁନାହାନ୍ତି ବା ପିକେଟିଂ ହେଇପାରୁନାହିଁ, ଯାହା ଫଳରେ ଯେହେତୁ କିଛି ସମୟ ପରେ ଆପଣ ଦେଖୁଥିବେ ବର୍ତ୍ତମାନ ଯେହେତୁ 9:05 ହେଲାଣି, 10ଟା ତ ଅଫିସ ସମୟ, ତେବେ ଏମିତି ଯଦି ବର୍ଷା ଘଡ଼ଘଡ଼ି ଲାଗି ରହେ, ଆରାମସେ ଯୋଉ ଅଫିସ ବିୟରର ମାନେ ରହୁଛନ୍ତି ଅଫିସ ଯାଇପାରିବେ, ଆନ୍ଦୋଳନକାରୀଙ୍କର ପ୍ରଭାବ ରହିବ ନାହିଁ। ଅନ୍ୟପକ୍ଷରେ ଆପଣ ଯଦି ବିଜେପି କହିବେ, ବିଜେଡି କହିବେ ଏବଂ ଅନେକ ରାଜନୈତିକ ଦଳ ଯୋଉମାନେ ଏ ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି, ଯାହା ଫଳରେ ବହୁଜନ ସମାଜ ପାର୍ଟି, ଭୀମ ଆର୍ମି କେବଳ ଆନ୍ଦୋଳନ କରୁଛନ୍ତି। ତେବେ ସବୁ ସ୍ଥାନରେ ଯାଇ ପିକେଟିଂ କରିବା ମଧ୍ୟ ସମ୍ଭବପର ହେବ ନାହିଁ ଏବଂ ଏଇ ବନ୍ଦର ପ୍ରଭାବ ସମ୍ବଲପୁର ଜିଲ୍ଲାର ଗ୍ରାମାଞ୍ଚଳରେ ପଡିନାହିଁ। କେବଳ ସହରାଞ୍ଚଳରେ କାଳେ ପିକେଟିଂ କରି ଭଙ୍ଗାରୁଜା କରିବେ ବା କଣ କରିବେ ଏଇ ଆଶଙ୍କାରେ ଲୋକେ କିଛି ଦୋକାନ ସକାଳୁ ଯେହେତୁ ବନ୍ଦ କରିଥିଲେ ଏବଂ ସକାଳ 7-8ଟାରେ ସମ୍ବଲପୁର ଟାଉନରେ ଦୋକାନ ଏମିତି ବି ଖୋଲେ ନାହିଁ। 10ଟା ପରେ ସ୍ଥିତି ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ବନ୍ଦର ପ୍ରଭାବ କେତେ ଏବଂ ଦ୍ୱିତୀୟ କଥା ହଉଛି ଯେ ବର୍ଷା ପାଇଁ ଆନ୍ଦୋଳନକାରୀଙ୍କର ସଂଖ୍ୟା କେତେ।
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି, ସକାଳୁ ସକାଳୁ ବନ୍ଦର ପ୍ରଭାବ କିଛି ମାତ୍ରାରେ ଦେଖିବାକୁ ମିଳିଥିଲା, ଟ୍ରେନ୍ ଅଟକାଇଥିଲା ଆନ୍ଦୋଳନକାରୀ, କିନ୍ତୁ ବର୍ଷା ବର୍ତ୍ତମାନ ବାଧକ ସାଜିଛି। ତେଣୁ ବର୍ଷା ପରେ ଚିତ୍ର କ'ଣ ରହିବ ତା ଉପରେ ରଖନ୍ତୁ ନଜର। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ଦଳିତ ଆଦିବାସୀ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସଂରକ୍ଷଣରେ କ୍ରିମି ଲେୟାର ବ୍ୟବସ୍ଥା ନେଇ ସୁପ୍ରିମକୋର୍ଟଙ୍କ ରାୟ ପ୍ରତିବାଦରେ ଏବଂ ଯାହାକି ଆନ୍ଦୋଳନକାରୀଙ୍କର କହିବା କଥା, ଯେଉଁ ରାୟ ଆସିଛି ଏହି ରାୟକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏସ୍ସି ଏସ୍ଟି ଭାଇ ଭାଇଙ୍କ ମଧ୍ୟରେ ଗୋଟେ ପ୍ରକାର କନ୍ଦଳ ସୃଷ୍ଟି କରିବ ଏହି ରାୟ, ତେଣୁ ଇଏ ସବୁକୁ ନେଇ ପ୍ରତିବାଦ କରାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ପ୍ରତିବାଦରେ ବିଭିନ୍ନ ସଂଗଠନ ଭାରତ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ ଚାଲିବ। ଅନୁସୂଚିତ ଜାତି ଜନଜାତି ସଂଘ ଏହି ଡାକରା ଦେଇଥିବା ବେଳେ କିଛି ରାଜନୈତିକ ଦଳ ମଧ୍ୟ ଏହାକୁ ଜାତୀୟ ସ୍ତରରେ ସମର୍ଥନ କରିଛନ୍ତି, ଯାହାକି ବିଏସ୍ପି ଏବଂ ଆରଜେଡି। ତେବେ ଯଦି ରାଜ୍ୟ ସ୍ତରରେ ଆମେ ଦେଖିବା, ତାହେଲେ ଯାହା ଗୁଣମଣି ସୂଚନା ରଖୁଥିଲେ ଯେ ସେଭଳି କୌଣସି ରାଜନୈତିକ ଦଳ ଏତେ ମାତ୍ରାରେ ସମର୍ଥନ ଦେଇନାହାନ୍ତି। ବହୁଜନ ସମାଜ ପାର୍ଟି ଏବଂ ଭୀମ ଆର୍ମି ପକ୍ଷରୁ ଇଏ ବନ୍ଦ ଡାକରା ଦିଆଯାଇଛି। ତେଣୁ କେତେ ମାତ୍ରାରେ ଇଏ ବନ୍ଦ ଡାକରା ସକ୍ସେସ୍ ହେବ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆମେ ସମ୍ବଲପୁର ଚିତ୍ର ଯାହା ଗୁଣମଣି ଆମର ବ୍ୟୁରୋ ଚିଫ୍ ସମ୍ବଲପୁରରୁ ସୂଚନା ରଖୁଥିଲେ ଯେ ସକାଳୁ ବନ୍ଦର ପ୍ରଭାବ ଫୁଲ ମାତ୍ରାରେ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ଷା ବର୍ତ୍ତମାନ ବାଧକ ସାଜିଛି। ବର୍ଷା କମିବା ପରେ ସମ୍ବଲପୁରର ଚିତ୍ର କ'ଣ ରହିବ ସେ ବାବଦରେ ଅପଡେଟ୍ ଦେବେ। ରାଜଧାନୀରେ କ'ଣ ରହିଛି ଭାରତ ବନ୍ଦର ଦୃଶ୍ୟ, କେତେ ମାତ୍ରାରେ ପ୍ରଭାବ ପଡ଼ିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରେଲୱେ ଷ୍ଟେସନରୁ ରହୁଛନ୍ତି ଅନିତା ଦାସ ସହଯୋଗୀ। ଅନିତା, ବନ୍ଦର ପ୍ରଭାବ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସକାଳେ ଆମେ ବିଭିନ୍ନ ସ୍ଥାନରେ ବୁଲିଥିଲୁ, ଯେମିତି ଆପଣଙ୍କୁ ଦେଖନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ କୁହନ୍ତୁ କିମ୍ବା ରାଜମହଲ ଛକ କୁହନ୍ତୁ, କଳ୍ପନା କୁହନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ କୁହନ୍ତୁ। ଏବେ ଆମେ ଉପସ୍ଥିତ ରହିଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ରେଲୱେ ଷ୍ଟେସନ ପରିସରରେ। ତେବେ ଏଠି ମଧ୍ୟ ସେଭଳି କୌଣସି ବିଶେଷ ଷ୍ଟ୍ରାଇକ୍ର ଦୃଶ୍ୟ ଆମେ ଦେଖିବାକୁ ପାଉନୁ। ତେବେ ବଡ଼ କଥା ହେଉଛି ଯେଉଁ SC ST minority ଯେଉଁ କମିଟି ରହିଛି ତାଙ୍କ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, କୋଉଠି ନା କୋଉଠି ଆମେ କହିପାରିବା ଶାନ୍ତିପୂର୍ଣ୍ଣ ଉପାୟରେ ସେମାନେ ଏ ଡାକରାକୁ ଦେଇଛନ୍ତି ବା ଆହ୍ୱାନ ଦେଇଛନ୍ତି। କିନ୍ତୁ ଭୁବନେଶ୍ୱରରେ କୌଣସି ସେମିତି ସଂଗଠନ ବା ବିଶେଷ କୌଣସି ସାଙ୍ଗଠନିକ ନେତୃତ୍ୱ ମଣ୍ଡଳୀ ଏକା ଯଦି କହିବା ସଂଗଠନ ଭାବେ ହେଇକି ବନ୍ଦର ପରିଦର୍ଶନ କରିବାର ଦୃଶ୍ୟ ଆମେ ଭୁବନେଶ୍ୱରର କୌଣସି ସ୍ଥାନ ଦେଖିବାକୁ ପାଉନୁ। ଏବଂ ଯେହେତୁ ବର୍ତ୍ତମାନ ଆମେ ଷ୍ଟେସନ ପରିସର ରହିଛୁ ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି, କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି ଏବଂ ଗହଳି ମଧ୍ୟ ଲାଗି ରହିଛି। ତେଣୁକରି କୋଉଠି ନା କୋଉଠି ବନ୍ଦ ଡାକର ପ୍ରଭାବ ବିଶେଷ ଭାବେ ଭୁବନେଶ୍ୱରରେ ଦେଖାଯାଇନଥିବା ଯାହା ଆମେ ଚିତ୍ର ଦେଖାଉଛୁ। କାହିଁକିନା ବସଷ୍ଟାଣ୍ଡ କୁହନ୍ତୁ କିମ୍ବା ଷ୍ଟେସନ କୁହନ୍ତୁ କିମ୍ବା ବିଭିନ୍ନ ଛକ କୁହନ୍ତୁ, ସବୁଠି ଗାଡ଼ି ମଟର ଯେହେତୁ ଯାତାୟାତ ହେଉଛି, ନିହାତି ରୂପେ ଆମେ କହିପାରିବା ଭୁବନେଶ୍ୱରରେ ବିଶେଷ ଭାବେ ବନ୍ଦର କୌଣସି ସ୍ଥିତି ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉନୁ। ତେଣୁକରି ଯେଉଁ SC ST minority ରହିଛନ୍ତି, ସଦସ୍ୟ କମିଟି ରହିଛି, ସେଇ କମିଟିର ଯେଉଁ ଆହ୍ୱାନ କ୍ରମେ କୋଉଠି ନା କୋଉଠି ଶାନ୍ତିପୂର୍ଣ୍ଣ ଉପାୟରେ ସେମାନେ ଡାକରା ଦେବା ପାଇଁ କହୁଥିଲେ ଏବଂ ସେଇ ଡାକରା ସହିତ ଆଜି ବିଭିନ୍ନ ସ୍ଥାନରେ ଯଦିଓ କୋଉଠି ନା କୋଉଠି ଦେଖାଦେଇଛି ବନ୍ଦର ପ୍ରଭାବ, କିନ୍ତୁ ଭୁବନେଶ୍ୱରରେ ସେତେଟା ବନ୍ଦର ପ୍ରଭାବ ଦେଖାଯାଇନଥିଲା।
ନିହାତି ଭାବରେ ଅନିତା, ଯାହା ଆପଣ ସୂଚନା ରଖୁଥିଲେ, 12 ଘଣ୍ଟିଆ ଭାରତ ବନ୍ଦ ଡାକରା ତ ଦିଆଯାଇଛି, କିନ୍ତୁ ବିଶେଷ ପ୍ରଭାବ ରାଜଧାନୀରେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। ଭାରତ ବନ୍ଦର ପ୍ରଭାବ କ'ଣ ରହିଛି ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖାଉଛୁ। ବରଗଡ଼, ସମ୍ବଲପୁର, ସୋନପୁର, ଦେବଗଡ଼, ଜଗତସିଂହପୁର, ରାୟଗଡ଼ା, ଗୁଣୁପୁର, ଲମତାପୁଟ ଇଏ ସବୁ ସ୍ଥାନଗୁଡ଼ିକରେ ଆଜି ସକାଳୁ ସକାଳୁ କିନ୍ତୁ ବହୁ ମାତ୍ରାରେ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇଥିଲେ, ପିକେଟିଂ।
କରିଥିଲେ, ରାସ୍ତାରେ ଟାୟାର ଲଗାଇ ରାସ୍ତା ରୋକ କରିଥିଲେ, ଟାୟାର ଜାଳି ରାସ୍ତା ରୋକ କରିଥିଲେ। ବରଗଡ଼ର ଦୃଶ୍ୟ ସେଠାରୁ ଆପଣମାନେ ଦେଖିପାରୁଛନ୍ତି। ସମ୍ବଲପୁରର ଦୃଶ୍ୟ, ପିକେଟିଂ କରାଯାଉଛି, ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ସମ୍ବଲପୁର ଯାହା କୁହାଯାଉଥିଲା, ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ। ବର୍ତ୍ତମାନ ବର୍ଷା ହେଉଛି, ତେଣୁ କିଛି ମାତ୍ରାରେ ୟାର ଗୋଟେ ପ୍ରକାର ପ୍ରଭାବ ବନ୍ଦର ଦେଖିବାକୁ ମିଳୁନାହିଁ। ସୋନପୁର, ଦେବଗଡ଼, ଜଗତସିଂହପୁର, ରାୟଗଡ଼ା, ଗୁଣୁପୁର, ଲମତାପୁଟ ଇଏ ସବୁଆଡ଼େ ବର୍ତ୍ତମାନ ବନ୍ଦର ପ୍ରଭାବ ଆଂଶିକ ଦେଖିବାକୁ ମିଳୁଛି।